ପ୍ରଥମ ଦେଖିବା ମେଷ ରାଶି। ମେଷ ରାଶି ତିନୋଟି ନକ୍ଷତ୍ର, ତ ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତିକା ମେଷ, ତିନୋଟି ଯାକ ନକ୍ଷତ୍ର ପାଇଁ ଆମେ ତ କହିପାରିବା ଯେ ଆଜି ସଫଳତାପୂର୍ଣ୍ଣ ଦିନ ରହିବ, ଶୁଭ ଦିନଟି ରହିବ ଏବଂ ଆପଣଙ୍କର ମନ ଆନନ୍ଦପୂର୍ଣ୍ଣ ରହିବ। ପାରିବାରିକ ପରିବେଶ, କର୍ମକ୍ଷେତ୍ର ପରିବେଶ ଏବଂ ଆପଣଙ୍କର ଯେଉଁଟା ରହିଛି ପ୍ରତ୍ୟେକ ସମୟରେ ଆଜି ଦିନର ପ୍ରତ୍ୟେକ ପରିବେଶ ଗୁଡ଼ିକ ଆଜି ସମ୍ମାନ ଦେଉଥିବା, ଅର୍ଥ ରୋଜଗାର ବୃଦ୍ଧି କରୁଥିବା ଏବଂ ଆପଣଙ୍କର ଲୋକପ୍ରିୟତା, ପାରିବାରିକ ଶାନ୍ତି ଏସବୁକୁ ପ୍ରାପ୍ତ କରୁଥିବା ଦିନଟି ରହିବ। ମୁଖ୍ୟାଂଶରେ ପିଲାମାନଙ୍କର କଥା କହିବା, ବିବାହଯୋଗ୍ୟ ପିଲାମାନଙ୍କ ପାଇଁ ଶୁଭଙ୍କର ରହିବ। ଏକାଦଶରେ ବୃହସ୍ପତି ଥିବାରୁ ଆପଣଙ୍କର ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଆଜି ଶୁଭଙ୍କର ରହିବ। ତ ମେଷରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ସ୍ୱତନ୍ତ୍ର ଭାବରେ ଆପଣଙ୍କ ପାଇଁ ଆଜି ପିକକ୍ ବ୍ଲୁ ମୟୂର ରଙ୍ଗର ବସ୍ତ୍ର ପରିଧାନ କରିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଓ ପ୍ରତିକାର ରହିଛି କି ସ୍ନାନ ପରେ ତ୍ରିଶାଖା ବେଲପତ୍ର 54ଟି ଭଗବାନଙ୍କୁ ଅର୍ପଣ କରିବେ, ଭୋଳାନାଥଙ୍କୁ, ଏବଂ ଆପଣଙ୍କର ନିଜର ମନ କଥା ଜଣାଇବେ। ଯାହା ଯେଉଁଠି ଇଚ୍ଛା ରହିଛି ସେଠିକୁ ନିଶ୍ଚୟ ଆପଣଙ୍କର ପୂରଣ ହେବ। ଇତଲା ମେଷ ରାଶି। ଦେଖିବା ଆମେ ବୃଷ ରାଶି। ବୃଷ ରାଶି ତିନୋଟି ନକ୍ଷତ୍ର, ତ କୃତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ବୃଷ। ତ ବୃଷ ରାଶି ଆପଣଙ୍କ ସ୍ଥିତି ଯାହା ରହିଛି ଗୋଚର ଫଳ ହିସାବରେ କୋଉଠି ନା କୋଉଠି ଆପଣଙ୍କ ପାଇଁ ମଧ୍ୟ ଟିକେ ଟିକେ ସତର୍କତା ଅବଲମ୍ବନ କରିବାର ଅଛି ଯେ ଆପଣଙ୍କର ଦ୍ୱାଦଶସ୍ଥ ରାହୁ ଏବଂ ଆପଣଙ୍କର ଯେଉଁ ରହିଛି କି କିଛି ଅଂଶରେ ଏଗୁଡ଼ିକର ମଧ୍ୟ କୁପ୍ରଭାବ ରହିବ କି ଆପଣଙ୍କର ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କର ପ୍ରଥମେ ନିଜର ପ୍ରିୟ ଭଗବାନଙ୍କୁ ଦର୍ଶନ କରିବା ଏବଂ ବାରମ୍ବାର ସେ ନିଷ୍ପତ୍ତି ଉପରେ ଆମର ତର୍ଜମା କରିବା, ଗୁରୁଜନଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତିରେ ଆଗକୁ ବଢ଼ିବା ନିହାତି ଜରୁରୀ। ଯେମିତି ନୂତନ କରି ଯଦି କିଛି ଆରମ୍ଭ କରୁଛନ୍ତି ସେଠି ମଧ୍ୟ ଟିକେ ସତର୍କତା ରହିବ। ପ୍ରତ୍ୟେକ ଉଦ୍ୟମ ଗୁଡ଼ିକ ସଫଳ ହେବ, ମାତ୍ର ଟିକେ ଅଧିକ କଷ୍ଟ କରିବାକୁ ପଡ଼ିବ। ଏଠି ମଧ୍ୟ ରହିଛି ଯେ ଯେଉଁଟା ବ୍ରୋକର ଠିକାଦାରୀ କରୁଛନ୍ତି ଆପଣଙ୍କ କାମ ରହିଛି, କିମ୍ବା ଆପଣଙ୍କର ଜାଗାବାଡ଼ି ବିଜନେସ୍ ରହିଛି, ଆପଣଙ୍କର ଯେଉଁଟା ଜଳ ଜାତୀୟ ବ୍ୟବସାୟ ରହିଛି, କସ୍ମେଟିକ୍ ଆଇଟମ୍ ଯେଉଁଟା ବିଳାସ ବ୍ୟସନକାରକ ଦ୍ରବ୍ୟ, ତା ଭିତରେ ଆପଣଙ୍କର ଲୁଗାପଟା ରହିଛି, ଆପଣଙ୍କର ସଜବାଜ ଦ୍ରବ୍ୟ ରହିଛି, ଆପଣଙ୍କର ଏଜୁକେସନ୍ ଇଣ୍ଡଷ୍ଟ୍ରି ମଧ୍ୟ ପାଠପଢ଼ା ବିଭାଗ ସହିତ ଜଡ଼ିତ ଅଛନ୍ତି। ଏସବୁ କ୍ଷେତ୍ରରେ ଅଧିକା ସମ୍ମାନ ପ୍ରାପ୍ତ ହେବା, ଅର୍ଥ ରୋଜଗାର ବୃଦ୍ଧି ହେବା ଏବଂ ଲାଭ ବୃଦ୍ଧିର ମଧ୍ୟ ରହିଛି ସ୍ଥିତି ରହିଛି। ତା ସହିତ ମଧ୍ୟ ଆଜି ଆମେ ଫ୍ୟୁଚର ଇନଭେଷ୍ଟମେଣ୍ଟ, ଭବିଷ୍ୟତ ପାଇଁ ଆମେ ବିନିଯୋଗ କରିପାରିବା ଅର୍ଥ, ଯାହାକି ନିଶ୍ଚୟ ଭବିଷ୍ୟତରେ ଲାଭକାରୀ ରହିବ। ତଥାପି ଏଠି ମଧ୍ୟ ରହିଛି କି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଶୁଭ ରଙ୍ଗ ଧଳା ରଙ୍ଗ ଓ ପ୍ରତିକାର ରହିଛି କି ଆଜି ଭଗବାନ ହନୁମାନଙ୍କୁ ଆପଣ ଦର୍ଶନ କରନ୍ତୁ ଏବଂ ଆପଣଙ୍କର ଯେଉଁଟା ରହିଛି କି ବୃଷଭଙ୍କୁ ଖାଇବାକୁ ଦେବା ନିଜ ହାତରେ ଆଜି ରୁଟି ଏବଂ ଗୁଡ଼ ଆପଣ ବୃଷଭକୁ ଖାଇବାକୁ ଦିଅନ୍ତୁ, ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। କିଚେନ୍ସରେ ମଧ୍ୟ ଆମେ ଆଜି ଓମ୍ ନମଃ ଶିବାୟ ମନେ ମନେ ଜପ କରିପାରିବା, ଆହୁରି ଅଧିକରୁ ଅଧିକା କଲ୍ୟାଣକାରୀ ରହିବ। ଯେତେବେଳେ ଆପଣଙ୍କର ବୃଷ ରାଶି ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି ତିନୋଟି ନକ୍ଷତ୍ର, ତ ମୃଗଶିରା ମିଥୁନ, ଆଦ୍ରା ମିଥୁନ ଏବଂ ପୁନର୍ବସୁ ମିଥୁନ। ତ ମିଥୁନ ରାଶି ଆପଣଙ୍କ ସ୍ଥିତି ଯାହା ରହିଛି କି ଆଜି ମଧ୍ୟ ଆପଣଙ୍କ ପାଇଁ ଅଧିକାଂଶରେ ଶୁଭଫଳ ଦେଲେ ମଧ୍ୟ କିଛି କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କୌଣସି ନା କୌଣସି କ୍ଷେତ୍ରରେ ଆମ ପାଇଁ ଛୋଟ ମୋଟ ବାଧା ରହିବ, ଛୋଟ ମୋଟ ଦୁର୍ଘଟଣା ସ୍ଥିତି ରହିବ ଏବଂ ମାନସିକ ସ୍ତରରେ ଯେତିକି ସୁସ୍ଥତା ରହିବା କଥା, ଯେତିକି ଶାନ୍ତି ରହିବା କଥା, କୋଉଠି ନା କୋଉଠି ଟିକେ ମନ ଆଜି ବିଚଳିତ ରହିବ, ଯେଉଁଟା କୁହନ୍ତି ବ୍ୟସ୍ତପୂର୍ଣ୍ଣ ରହିବେ। ଅଧିକାଂଶ ସମୟ ମଧ୍ୟ ଆଜି କୌଣସି ନା କୌଣସି ଭବିଷ୍ୟତର ଶୁଭ କାର୍ଯ୍ୟ ପାଇଁ ଅଧିକାଂଶ ସମୟ ଆପଣଙ୍କର ଆଜି ବିନିଯୋଗ ହେବ, ସେ କ୍ଷେତ୍ରରେ ଆପଣ ବ୍ୟସ୍ତ ରହିବେ। ଏଠି ମଧ୍ୟ ରହିଛି କି ମହିଳାମାନଙ୍କର କଥା, ଆପଣ ମୁଖ୍ୟାଂଶରେ ଗୃହିଣୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଆଜି ଗୋଟେ ଶୁଭ ଦିନ ରହିବ, ଯେ ଦିନର ଅଧିକାଂଶ ସମୟ ଆପଣଙ୍କ ପାଇଁ ଆଜି ନିଶ୍ଚୟ ଭାଗ୍ୟ ସାଥ ଦେବ କି ଇଚ୍ଛା ମୁତାବକ ପରିବେଶ ମଧ୍ୟ ଆପଣ ପ୍ରାପ୍ତ ହେବ। ୱାର୍କିଂ ଲେଡି ଯେଉଁମାନେ ଅଛନ୍ତି, କର୍ମଜୀବୀ ମହିଳା, ସେମାନଙ୍କ ମଧ୍ୟ ସହଯୋଗ ଭରା ଦିନଟିଏ ରହିଛି। ଏଠି ମଧ୍ୟ ପିଲାମାନଙ୍କର କଥା କହିବା, ଷ୍ଟୁଡେଣ୍ଟମାନେ, ସେମାନଙ୍କ ପାଇଁ ମଧ୍ୟ ଆଜି ଶୁଭ ଦିନ ରହିବ ଏବଂ ଅନେକାଂଶରେ ମଧ୍ୟ ମିଥୁନ ରାଶି କି ସମ୍ମାନ ଏବଂ ଆପଣଙ୍କର ଅର୍ଥ ଏବଂ ତା ଦ୍ୱାରା ରହିଛି ଲୋକପ୍ରିୟତା ତିନୋଟି ଯାକ ପ୍ରାପ୍ତ ହେଉଥିବା ଦିନଟି ରହିଛି। ତ ମିଥୁନ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଶୁଭ ରଙ୍ଗ ଈଷତ୍ ହଳଦିଆ, ଲାଇଟ୍ ୟେଲୋ କଲର୍ ଓ ପ୍ରତିକାର ରହିଛି କି ଯଦି ସମ୍ଭବ କିନ୍ନରମାନଙ୍କୁ କିଛି ଆଜି ସାହାଯ୍ୟ କରନ୍ତୁ, କିଛି ସବୁଜ ଖାଦ୍ୟ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଯଦି କିଛି ପସିବୁଲ୍ ହେଲା ତ ଆପଣମାନେ ଆଜି ଗଣେଶ ଭଗବାନଙ୍କର ଉପାସନା କରିବା, ଭଗବାନଙ୍କର ସ୍ତୁତି ପଢ଼ିବା ନିହାତି କଲ୍ୟାଣକାରୀ ରହିବ। ଯେତେବେଳେ ଆପଣଙ୍କର ମିଥୁନ ରାଶି ଦେଖିବା ଆମେ କର୍କଟ ରାଶି। କର୍କଟ ରାଶି ତିନୋଟି ନକ୍ଷତ୍ର, ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ। ତ କର୍କଟ ରାଶି ଆପଣଙ୍କର ଆଜି ମଧ୍ୟ ଶୁଭ ଦିନ ରହିବ, ଯେ ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତିବିଶେଷ ଶୁଭରେ ଶୁଭ ସମୟ କାଟିବ, ଶୁଭ କାର୍ଯ୍ୟରେ ଯୋଗଦାନ ହେବା, ଶୁଭ କାର୍ଯ୍ୟ ନିଜର ଗୃହରେ ଆପଣଙ୍କର ଘଟିବା, ଭବିଷ୍ୟତର କିଛି ଯୋଜନାକୁ ନେଇ ଆପଣଙ୍କର ସଫଳତା ଆଡ଼କୁ କଥା ଯିବା, ବହୁ ଦିନରୁ ଅଟକି ଥିବା କିଛି କାର୍ଯ୍ୟ ଆପଣଙ୍କ ପୂରଣ ହେବା, ଏଭଳି ଆପଣଙ୍କର ବିଭିନ୍ନ ପ୍ରକାର ଦେଖନ୍ତୁ ଆତ୍ମତୃପ୍ତି, ଆତ୍ମଶାନ୍ତି ଏବଂ ଆପଣଙ୍କର ମନର ଇଚ୍ଛା ପୂରଣ ହେଉଥିବା ପରିବେଶ ଭିତରେ ସମୟ କାଟିବ। ଧାର୍ମିକ କ୍ଷେତ୍ର ଏବଂ ଧାର୍ମିକ ଭାବନା ମଧ୍ୟ ମନ ଭିତରେ ସୃଷ୍ଟି ହେବ। ତ କର୍କଟ ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଗ୍ରୀନ୍ କଲର୍ ଏବଂ ପ୍ରତିକାର ରହିଛି କି ମା କାଳୀଙ୍କୁ ଦର୍ଶନ କରନ୍ତୁ, ଦୁର୍ଗା ମାଙ୍କର କବଚ ପାଠ କରନ୍ତୁ, ନିହାତି ଆପଣଙ୍କ ପାଇଁ ଆଶୀର୍ବାଦ ଭରା ବା ଆପଣଙ୍କ ପାଇଁ ଅଧିକ ଅନେକାଂଶରେ ଶୁଭଙ୍କର ରହିବ। ଏ ଥିଲା ଆପଣଙ୍କର କର୍କଟ ରାଶି। ଦେଖିବା ଆମେ ସିଂହ ରାଶି। ସିଂହ ରାଶି ତିନୋଟି ନକ୍ଷତ୍ର, ତ ମଘା ସିଂହ, ପୂର୍ବା ଫାଲ୍ଗୁନ ସିଂହ ଏବଂ ଉତ୍ତରା ଫାଲ୍ଗୁନ ସିଂହ। ତ ସିଂହ ରାଶି ଆପଣଙ୍କ ପାଇଁ ଆଜିର ସ୍ଥିତି ପରିସ୍ଥିତି ନିଶ୍ଚୟ ଆପଣଙ୍କର କିଛି କିଛି ପ୍ରତିକୂଳ ରହିପାରେ, ମାତ୍ର ଅନେକାଂଶରେ ଆପଣଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିବ। ଯେଉଁଠିକି ପର୍ଟିକୁଲାର ଯେଉଁମାନେ ସିଂହ ରାଶିର ବ୍ୟକ୍ତିବିଶେଷ ଆପଣଙ୍କର ବିଜନେସ୍ ରହିଛି, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ କ୍ରୀଡ଼ା ସହିତ ରହିଛି, ଆପଣଙ୍କର ଯେଉଁଟା ରହିଛି ପ୍ରଶାସନିକ ବିଭାଗ କିମ୍ବା ଆପଣଙ୍କର ଯେଉଁଟା ରହିଛି ଡିଫେନ୍ସ, ସେ ଲାଇନ୍ରେ ଯେଉଁମାନେ ଅଛନ୍ତି ସେମାନେ ଅଧିକରୁ ଅଧିକ ଶୁଭଙ୍କର ରହିବ। ଏଠି ମଧ୍ୟ କିଛି କିଛି ରହିଛି କି ଆପଣଙ୍କ ବିରୋଧାଭାସ ଯେଉଁ କଥା ରହିଛି କି ନିଜର ମନର ଇଚ୍ଛା ଗୁଡ଼ିକ ପୂର୍ତ୍ତି ଘଟିବାରେ କୋଉଠି ନା କୋଉଠି କିଏ ନା କିଏ ବିରୋଧ କରିବେ, ତାକୁ ନେଇ ଆପଣଙ୍କର କର୍ମଚାପ ଟିକେ ଟିକେ ମନ ଭିତରେ ରହିବ। ତ ସିଂହ ରାଶି ଆପଣ ତିନୋଟି ଯାକ ନକ୍ଷତ୍ର ପାଇଁ ସ୍ୱତନ୍ତ୍ର ଭାବରେ ଟିପ୍ସ ରହିଛି କି ଲକି କଲର୍ ଆପଣ ହଳଦିଆ କିମ୍ବା ନୀଳ, ଏ ଦୁଇଟି ଭିତରୁ ଯେକୌଣସି ରଙ୍ଗ ପରିଧାନ କରନ୍ତୁ, ମନ ଭିତରେ ଶାନ୍ତି ମିଳିବ। ପ୍ରତିକାର ରହିଛି ଓମ୍ ଅଙ୍ଗାରକାୟ ନମଃ, ଏହାକୁ 11 ଥର ଜପ କରନ୍ତୁ। ତ୍ରିଶାଖା ବେଲପତ୍ର ତିନୋଟି ଆପଣ ଖାଆନ୍ତୁ, ନିହାତି ଆପଣଙ୍କ ପାଇଁ ଦିନଟି ସମ୍ପୂର୍ଣ୍ଣ ଭାବରେ ରିଷ୍ଟ ଖଣ୍ଡନ ହେବାର ସହଯୋଗ ମିଳିଯିବ। ଇଏ ଥିଲା ସିଂହ ରାଶି। ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶି ତିନୋଟି ନକ୍ଷତ୍ର, ଉତ୍ତରା ଫାଲ୍ଗୁନି କନ୍ୟା, ହସ୍ତା କନ୍ୟା ଓ ଚିତ୍ରା କନ୍ୟା। ତ କନ୍ୟା ରାଶି କି ଆପଣଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭଙ୍କର ରହିଛି। ପର୍ଟିକୁଲାର ବିଜନେସମ୍ୟାନ୍, ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷ ପରିବେଶ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସପୋର୍ଟରେ ରହିବ। ଚାକିରିଆ ଯେଉଁମାନେ ଅଛନ୍ତି ଟିକେ ଚାପଗ୍ରସ୍ତ ରହିପାରନ୍ତି, ମାତ୍ର ଆଜି ଦିନ ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିଛି। ଏଠି କିଛି କିଛି ଅଂଶରେ ଆମେ କହିପାରିବା ସରକାରୀ ଚାକିରି ଯେଉଁମାନେ କରିଛନ୍ତି, ସରକାରଙ୍କର ଯୋଜନା ସହିତ ଜଡ଼ିତ ଅଛନ୍ତି, ଏଠି କିଛି ଅଂଶରେ ଆପଣଙ୍କ ପାଇଁ ଅଧିକରୁ ଅଧିକା ପ୍ରୋତ୍ସାହନ ମିଳୁଥିବା, ଲାଭ ମିଳୁଥିବା, ସମ୍ପର୍କ ବୃଦ୍ଧି ହେଉଥିବା ସମୟ ଆଜି ରହିବ ଦିନ ଭରି। ରାଜନୀତିର ବ୍ୟକ୍ତିବିଶେଷ ଅନେକାଂଶରେ ମଧ୍ୟ ଆଜି ଲୋକ ସମ୍ପର୍କ ବୃଦ୍ଧି ହେଉଥିବା, ସାମାଜିକ କଲ୍ୟାଣ କାର୍ଯ୍ୟରେ ଯୋଗଦାନ ଦେଉଥିବା ଦିନଟି ମଧ୍ୟ ରହିବ। ଏଠି ମଧ୍ୟ କନ୍ୟା ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଧଳା ରଙ୍ଗ ଓ ପ୍ରତିକାର ରହିଛି କି ମା ତାରିଣୀଙ୍କୁ ଦର୍ଶନ କରନ୍ତୁ, ମିଠା ଫଳ ଆପଣ ଆଜି ମାଆଙ୍କୁ ଅର୍ପଣ କରନ୍ତୁ ଏବଂ ଆପଣଙ୍କର କିଛି କିଛି ମିଠା ଫଳ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ନିହାତି ସେମାନଙ୍କ ପାଇଁ ଶୁଭଙ୍କର ରହିବ। ଏ ଥିଲା ଆପଣଙ୍କର କନ୍ୟା ରାଶି। ଦେଖିବା ଆମେ ତୁଳା ରାଶି। ତୁଳା ରାଶି ତିନୋଟି ନକ୍ଷତ୍ର, ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା। ତ ତୁଳା ରାଶି ଆପଣଙ୍କର ସ୍ଥିତି ଯାହା ରହିଛି ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ପରିସ୍ଥିତି, ପରିବେଶ ଏବଂ ଆପଣଙ୍କର ଭାଗ୍ୟ ନିଶ୍ଚୟ ଆପଣଙ୍କର ସପୋର୍ଟରେ ରହିବ। ସନ୍ତାନମାନଙ୍କର ମୁଖ୍ୟାଂଶରେ ଆପଣଙ୍କର ଆଜି ଅଧିକ ଶୁଭ ରହିଛି। ପିଲାମାନେ, ଷ୍ଟୁଡେଣ୍ଟମାନେ ଯେଉଁମାନେ ଅଛନ୍ତି ମଧ୍ୟ ଶୁଭଙ୍କର ରହିଛି। ମୁଖ୍ୟାଂଶରେ ରାଜନୀତି ସହିତ ଜଡ଼ିତ ଅଛନ୍ତି, ଏଠି ଆପଣଙ୍କର ନିଜର ଉପରିସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ସୃଷ୍ଟି ହେବା, ଜନସମାଜରେ ନିଜର ପତିଆରା, ନିଜର ସମ୍ମାନ, ନିଜର ଯେଉଁଟା କହନ୍ତି ଆତ୍ମସନ୍ତୋଷ ମଧ୍ୟ ପ୍ରାପ୍ତ ହେବ। ଏଠି ମଧ୍ୟ କିଛି କିଛି ଭ୍ରମଣ ସୁଖ ମିଳିବ, ବାହାରକୁ ବୁଲିବାର ସୁଯୋଗ ମିଳିବ, ନୂଆ ଦ୍ରବ୍ୟ କିଣିବାର ମଧ୍ୟ ଆଜି ସୁଯୋଗ ରହିଛି। ଏଠି ମଧ୍ୟ ରହିଛି କି ଆର୍ଥିକ ସ୍ୱଚ୍ଛଳତା ବା ବ୍ୟବସାୟର ଉନ୍ନତି ନିଶ୍ଚୟ ଆଜି ଘଟିବ। ତ ତୁଳା ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ହ୍ୱାଇଟ୍ କଲର୍, ଧଳା ରଙ୍ଗ ଓ ପ୍ରତିକାର ରହିଛି କି ତୁଳସୀ ମାଳ ଆଜି ଆମେ ହନୁମାନଙ୍କୁ ଅର୍ପଣ କରିପାରିବା ଓ ତୁଳସୀ ଗଛର ମଲାଙ୍ଗ ଟିକେ ପାଖରେ ରଖିପାରିବା, ଯାହାକି ଆପଣଙ୍କ ପାଇଁ ଅନେକାଂଶରେ ଶୁଭଙ୍କର ରହିବ। ଏ ଥିଲା ଆପଣଙ୍କର ତୁଳା ରାଶି। ଦେଖିବା ଆମେ ବିଛା ରାଶି। ବିଛା ରାଶି ତିନୋଟି ନକ୍ଷତ୍ର, ତ ବିଶାଖା ବିଛା, ଅନୁରାଧା ବିଛା, ଜ୍ୟେଷ୍ଠା ବିଛା। ଏଠି ମଧ୍ୟ ବିଛା ରାଶି ଆପଣଙ୍କ ପାଇଁ ଆଜି ସଫଳତାପୂର୍ଣ୍ଣ ଶୁଭ ଦିନଟି ରହିବ। ମୁଖ୍ୟାଂଶରେ ଟଙ୍କା ପଇସା କ୍ଷେତ୍ରକୁ ନେଇ ଟିକେ ଆପଣ ସମାଧାନ ମିଳିବା, ସମସ୍ୟାର ମୁକ୍ତି ମିଳିବା ଏବଂ ଆର୍ଥିକ ବିକାଶ ସହିତ ଆପଣଙ୍କର କର୍ମକ୍ଷେତ୍ରର ଉନ୍ନତି ଏ ମଧ୍ୟ ଘଟିବ। ଆପଣ ବ୍ୟବସାୟ କରନ୍ତୁ, ଚାକିରି କରନ୍ତୁ କିମ୍ବା ଆପଣ ଠିକାଦାରୀ କରନ୍ତୁ, କୌଣସି ଡେଲି ମଜୁରିଆ ବି ହୁଅନ୍ତୁ, ଚାଷୀ ହୁଅନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଆଜି ଦିନଟି ଅନେକାଂଶରେ ଭାଗ୍ୟର ସାଥ ଦେଉଥିବା ସମୟ ରହିବ। କିଛି ଭୂମି କ୍ରୟ କରିବା, ଜାଗା ବାଡ଼ି କ୍ରୟ କରିବା କିମ୍ବା ଭବିଷ୍ୟତ ପାଇଁ କିଛି କିଛି ନୂଆ ଯୋଜନା କରିବା, ଏଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ବିଚାର ଆସି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଜାମୁ କୋଳି ରଙ୍ଗ, ଯେଉଁଟା ପର୍ପଲ୍ କିମ୍ବା ଭାୟୋଲେଟ୍ କଲର୍, ଏଗୁଡ଼ିକ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତା ସହିତ ଆଜି ସ୍ନାନ ପରେ ପ୍ରଥମେ ଭଗବାନ ଭୋଳାନାଥଙ୍କୁ ଦର୍ଶନ କରନ୍ତୁ, ଓମ୍ ନମଃ ଶିବାୟ ୟାକୁ 27 ଥର ପାଠ କରନ୍ତୁ, ଆପଣଙ୍କର ଦହି ଟିକେ ଖାଇକି ଘରୁ ବାହାରନ୍ତୁ ବା ଦିନ ଆରମ୍ଭ କରନ୍ତୁ, ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ।
ଏଥିଲା ବିଚାର ସବୁ ଦେଖିବା ଆମେ ଧନୁରାଶି। ଧନୁରାଶି ତିନୋଟି ନକ୍ଷତ୍ର, ତ ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ। ଧନୁରାଶି ଯାହାକି କିଛି କିଛି ଟିକେ ବାଧାପନ୍ନ ରହିବ, ଯେଉଁଠି ଚର୍ମ ରୋଗ ଘଟିବା କିମ୍ବା ସହଜରେ ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ଯେଉଁଟା କହନ୍ତି ସଂକ୍ରମଣ ଜନିତ କିଛି କିଛି ବ୍ୟାଧି ରହିବା ଏବଂ ଆପଣଙ୍କର ଜଏଣ୍ଟ ପେନ୍ ଯେଉଁଟା କହନ୍ତି କିଛି କିଛି ଆଣ୍ଠୁଗଣ୍ଠି ବ୍ୟଥା ହେବା କିମ୍ବା ଖଣ୍ଡିଆ ଖାବରା ସ୍ଥିତି ଟିକେ ରହିବ। ଏଥି ମଧ୍ୟ କିଛି କିଛି ଅସହଯୋଗ ଆପଣଙ୍କ କର୍ମକ୍ଷେତ୍ରରେ, ବ୍ୟବସାୟ ବାଣିଜ୍ୟରେ, ଆପଣଙ୍କ ପ୍ରତ୍ୟେକ ଜାଗାରେ ଟିକେ ଟିକେ ଅସହଯୋଗ ରହିବ, ଯେଉଁଥିପାଇଁ ମନ ଟିକେ ଅଶାନ୍ତ ରହିପାରେ, ମତାନ୍ତର ମନାନ୍ତର ସ୍ଥିତି ରହିବ। ଏଠି ଆପଣଙ୍କ ପାଇଁ ରହିଛି ଧନୁରାଶି ଟିପ୍ସ କି ଆପଣମାନେ ଆଜି ଯଥାସମ୍ଭବ ନୀରବ ରହିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। କୌଣସି ବି ମାତ୍ରାରେ ଆପଣ ଆଜି କୌଣସି ନୂଆ ପ୍ଲାନିଂ କରନ୍ତୁ ନାହିଁ, ଦୂରଯାତ୍ରା କରନ୍ତୁ ନାହିଁ, ନଚେତ ଆପଣଙ୍କ ପାଇଁ ବାଧାପୂର୍ଣ୍ଣ ରହିବ। ତ ଧନୁରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ପାଉଁଶିଆ ରଙ୍ଗ ଯେଉଁଟା ଅଛି ସ୍କାଏ ଆପଣଙ୍କର ଗ୍ରେ କଲର୍, ସେଇଟା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ପ୍ରତିକାର ହେଇଛି କି କଳା ଜୀବ, ଅନ୍ଧ ବ୍ୟକ୍ତି, ଅସହାୟ ଅବସ୍ଥାରେ ଥିବା ବ୍ୟକ୍ତି ବିଶେଷ କିମ୍ବା ଆପଣଙ୍କର ବୁଲା ଜୀବଜନ୍ତୁ, ଏମାନଙ୍କୁ କିଛି କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ନିହାତି ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନ ହେବ। ଏବଂ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ, ନିହାତି କଲ୍ୟାଣକାରୀ ରହିବ। ଏଥିରେ ଆପଣଙ୍କ ଧନୁରାଶି ଦେଖିବା ଆମେ ମକର ରାଶି। ମକର ରାଶି ତିନୋଟି ନକ୍ଷତ୍ର, ଉତ୍ତରାଷାଢ଼ ମକର, ଶ୍ରବଣା ମକର ଏବଂ ଧନିଷ୍ଠା ମକର। ମକର ରାଶି ଆଜି ଗୋଟିଏ ଶୁଭ ଦିନ ରହିବ। ବ୍ୟବସାୟୀ ଯେଉଁମାନେ ଅଛନ୍ତି ବିକ୍ରି ବୃଦ୍ଧି ଘଟିବା, ଚାକିରିଆମାନଙ୍କର ସହଯୋଗ, ମାନ ସମ୍ମାନ ଏବଂ ଇଚ୍ଛା ଗୁଡ଼ିକ ପୂରଣ ହେବାର ସମୟ ମଧ୍ୟ ରହିବ। କିଛି କିଛି ମଧ୍ୟ ଆମେ କହିପାରିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମନ ମୁତାବକ ପରିବେଶ ମିଳିବା, ମହିଳାମାନଙ୍କ ପାଇଁ ମଧ୍ୟ ଗୋଟିଏ ଅନେକାଂଶରେ ଶୁଭରେ ଶୁଭରେ କଟୁଥିବା ଦିନଟିଏ ରହିବ। କର୍ମଜୀବୀ ମହିଳା ହୁଅନ୍ତୁ କିମ୍ବା ଗୃହିଣୀ, ଏଠି ମଧ୍ୟ ରହିଛି ସ୍ୱତନ୍ତ୍ର ଟିପ୍ସ କି ଆପଣମାନେ ଆଜି ଟିକେ ନିଜର କଥା ଉପରେ ରୋକ ଦେବେ, ଯେ କାହାକୁ ବାଧିଲା ଭଳିଆ କୌଣସି କଥା ଆଜି ଏମିତି ନ କୁହନ୍ତେ। ତା ସହିତ ମଧ୍ୟ ଏଠି ରହିଛି ଯେ ଲେଖକ, ପ୍ରକାଶକ ଏବଂ ଆପଣଙ୍କ ଯେଉଁମାନେ ଅଛନ୍ତି ଗଣମାଧ୍ୟମ, ଏମାନଙ୍କ ପାଇଁ ମଧ୍ୟ ଆଜି ଶୁଭ ଦିନଟି ରହିବ ଏବଂ ଆପଣଙ୍କର ଶୁଭରେ ଶୁଭରେ ଅନେକ ସମୟ ଆପଣଙ୍କ ଆଜି କଟିବ। ତ ମକର ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଗ୍ରୀନ୍ କଲର୍, ସବୁଜ ରଙ୍ଗର ରୁମାଲଟି ବି ପାଖରେ ରଖନ୍ତୁ, ନିହାତି କଲ୍ୟାଣକାରୀ ରହିବ। ଓ ପ୍ରତିକାର ରହିଛି କଳା କୁକୁରଙ୍କୁ ରୁଟିରେ ସୋରିଷ ତେଲ ମାରି ଆପଣ ଖାଇବାକୁ ଦିଅନ୍ତୁ ଏବଂ ଓମ୍ ସଂ ଶନିଶ୍ଚରାୟ ନମଃ ଏହାକୁ ଆମେ 27 ଥର, 54 ଥର କିମ୍ବା 108 ଥର ପାଠ କରିପାରିବା, ଯାହାକି ଆପଣଙ୍କ ପାଇଁ ଅନେକାଂଶରେ ଶୁଭଙ୍କର ରହିବ। ଏ ଥିଲା ଆପଣଙ୍କର ମକର ରାଶି। ଦେଖିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି ତିନୋଟି ନକ୍ଷତ୍ର, ତ ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବଭାଦ୍ର କୁମ୍ଭ। କୁମ୍ଭ ରାଶି ଆପଣଙ୍କ ପାଇଁ ସମୟ ଟିକେ ଆଜି ପ୍ରତିକୂଳ ରହିବ, ଯେମିତି ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ କିଛି କିଛି ବାଧା ଆସିବ, ସ୍ୱାସ୍ଥ୍ୟ ବିଗିଡ଼ିପାରେ କିମ୍ବା ଛୋଟମୋଟ ସ୍ୱାସ୍ଥ୍ୟର ବାଧା ମଧ୍ୟ ଆଜି ଆସିପାରେ। ଗାଡ଼ି ଫାଡ଼ି ଚଲିଲା ବେଳେ ଟିକେ ସତର୍କ ରହିବେ। ବ୍ୟବସାୟୀ ଆଜି କୌଣସି ନୂଆ ଯୋଜନା କରନ୍ତୁ ନାହିଁ କିମ୍ବା ଏତେ ସହଜରେ କାହାକୁ ବି ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ନିଜର ହିଁ କ୍ଷତି ଘଟିବ। ଏଠି ମଧ୍ୟ କିଛି କିଛି ବ୍ୟୟର ବୃଦ୍ଧି ସ୍ଥିତି ରହିବ, ଆୟଠାରୁ ବ୍ୟୟ ଟିକେ ଅଧିକା ରହିବ। ମାତ୍ର ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତାପୂର୍ଣ୍ଣ ରହିବ, ସୁଖାଦ୍ୟ ପ୍ରାପ୍ତ ହେବ ଏବଂ ପିଲାମାନେ ଯେଉଁମାନେ ବିଦେଶରେ ଅଛନ୍ତି କିମ୍ବା ବିଦେଶ ଯିବା ପାଇଁ ପ୍ଲାନିଂ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିବ। ପ୍ରତି କ୍ଷେତ୍ରରେ ଯୋଗ୍ୟତା ଅନୁଯାୟୀ ସଫଳତା ମିଳିବ, ମାତ୍ର ବାଧାପୂର୍ଣ୍ଣ ଭାବରେ। କୁମ୍ଭ ରାଶି ଆପଣଙ୍କ ପାଇଁ ସ୍ୱତନ୍ତ୍ର ଟିପ୍ସ ରହିଛି କି ଲକି କଲର୍ ଶୁଭ ରଙ୍ଗ ରହିଛି ହଳଦିଆ ରଙ୍ଗ ଓ ପ୍ରତିକାର ରହିଛି କି ହନୁମାନଙ୍କୁ ଅତି ପ୍ରିୟ ତୁଳସୀ ଅର୍ପଣ କରନ୍ତୁ ଏବଂ ଗୋଟା ପାନ 5ଟି ମଧ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ। ଜୟ ଶ୍ରୀରାମ ୟାକୁ 108 ଥର ଜପ କରନ୍ତୁ, ନିହାତି କଲ୍ୟାଣକାରୀ ରହିବ। ଭଗବାନ ହନୁମାନଙ୍କର ଶରଣରେ ରହି ଦିନଟି କାଟିବା ଆପଣଙ୍କ ପାଇଁ ଶୁଭଙ୍କର ରହିଛି। ତ ଆଜି ନିରାମିଷ ଭୋଜନ କରିବା ବା ସାତ୍ୱିକ ଭୋଜନ କରିବା ଆପଣଙ୍କ ପାଇଁ ମଧ୍ୟ ଆଜି ନିହାତି ଜରୁରୀ। କୁମ୍ଭ ରାଶି ଇଏ ଥିଲା କୁମ୍ଭ ରାଶି। ଆମେ ଦେଖିବା ଆମେ ଏବେ ମୀନ ରାଶି। ମୀନ ରାଶି ତିନୋଟି ନକ୍ଷତ୍ର, ତ ପୂର୍ବଭାଦ୍ର ମୀନ, ଉତ୍ତରଭାଦ୍ର ମୀନ ଏବଂ ରେବତୀ ମୀନ। ତ ମୀନ ରାଶି ଆପଣଙ୍କ ପାଇଁ ମଧ୍ୟ ଆଜି ଶୁଭ ଦିନ ରହିଛି, ସଫଳତାପୂର୍ଣ୍ଣ ଦିନ ରହିବ। ଏଠି ମଧ୍ୟ ରହିଛି କି କର୍ମକ୍ଷେତ୍ରରେ ଲାଭ ବୃଦ୍ଧି ହେବା, ପ୍ରତିଷ୍ଠା ବୃଦ୍ଧି ହେବା, ମାନ ସମ୍ମାନ, ସହଯୋଗ ଏବଂ ସମ୍ମାନ ଏସବୁଗୁଡ଼ିକ ମଧ୍ୟ ପ୍ରାପ୍ତ ହେବ। ମୁଖ୍ୟାଂଶରେ ମନର ଇଚ୍ଛା ଗୁଡ଼ିକ ପୂରଣ ହେଉଥିବା ଦିନଟିଏ ରହିଛି। ବିଜନେସମ୍ୟାନ୍ ପର୍ଟିକୁଲାର କି ଆପଣ ଯେକୌଣସି ବି ବିଜନେସ୍ କରନ୍ତୁ, ଏଠି ମଧ୍ୟ ଆଜି ଶୁଭରେ ଶୁଭରେ ସମୟ କଟିବ। ତ ଯଦି କିଛି ଉଦ୍ୟମ କରିବାର ଥିଲା ଭବିଷ୍ୟତ ପାଇଁ ଉଦ୍ୟମ କରନ୍ତୁ, ନିଶ୍ଚୟ ଭାଗ୍ୟର ସାଥ ମିଳିବ। ଏବଂ ପିଲାମାନେ ବିଦ୍ୟା କ୍ଷେତ୍ରରେ ମଧ୍ୟ ଆଜି ଆଗ୍ରହ ବୃଦ୍ଧି ହେବ, ଭଲ ମଧ୍ୟ ଆପଣଙ୍କ ପାଇଁ ଆଜି ସମୟ ଭଲରେ ଭଲରେ କଟିବ। ଏଠି ମଧ୍ୟ ରହିଛି ସବୁ କ୍ଷେତ୍ରରେ ଆପଣଙ୍କର ଆଜି ସତର୍କ ଟିକେ ରହିବେ ଯେ ବେଳେବେଳେ ଆଜି ଅଧିକା ସରଳିଆ ହେଇଯିବେ। ଯାହା ଛୋଟ ମୋଟ ଧୋକାର ସ୍ଥିତି ରହିବ, ସେଠି ଟିକେ ଦେବେ କି ଦେଖିବେ କି ନିଜର ଯେଉଁ ପ୍ଲାନିଂ କରୁଛନ୍ତି, ଯେମିତି ମନସା ଚିନ୍ତିତମ କର୍ମ ବଚସା ନ ପ୍ରକାଶୟେତ୍, ଯେପର୍ଯ୍ୟନ୍ତ କର୍ମକୁ ଇମ୍ପ୍ଲିମେଣ୍ଟ କରିନାହାନ୍ତି, ଆପଣ କାର୍ଯ୍ୟରେ ଲଗେଇ ନାହାନ୍ତି, ସେ ପର୍ଯ୍ୟନ୍ତ କାହାକୁ କହିବେ ନାହିଁ। ମୀନ ରାଶି, ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଧଳା ରଙ୍ଗ ଓ ପ୍ରତିକାର ରହିଛି କି କୁଷ୍ଠ ରୋଗୀଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ କିମ୍ବା ଆପଣଙ୍କର କଳା କଳା ଜୀବଜନ୍ତୁକୁ ଟିକେ ଖାଇବାକୁ ଦିଅନ୍ତୁ। ହଳଦିଆ ମିଠା ମଧ୍ୟ ଆଜି କୌଣସି ନା କୌଣସି ଗୁରୁଜନଙ୍କୁ ଖାଇବାକୁ ଦେଇପାରିବା ଏବଂ ମା ଦୁର୍ଗାଙ୍କୁ ଦର୍ଶନ କରିବା, ଦୁର୍ଗାଙ୍କର ସ୍ତୁତି କବଚ କିଛି ନା କିଛି ପାଠ କରିବା ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଏ ଥିଲା ଆମର 12ଟି ରାଶିର କଥା କି କେମିତି କଟିବା ଆଜି।